Viewers, hello viewers, good morning. ଆଜି ହେଉଛି 15 ଅଗଷ୍ଟ, ତ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଉ ଏବେ ତ ହେଲାନ ଅଧା ଘଣ୍ଟା, ଘଣ୍ଟେ ଉପରେ ହେଲାନ ଉଠଲିନ। ଆଉ ସବୁ କାମ ସାରିକିରି ଏଇଟା ପାନି ବସେଇଛେ ଆଉ ଚନା ସିଝେଇଛେ ସେଥିରେ। ଆଉ ଦେଖିଲେ ଏଇଟା ଅଟା ଚିଟକିଛେ ଆଉ ଚାହାଟା ବି ବନା ସରିଲାନ। ତ ଏବେ ରୁଟି ବନାମି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତାହେଲେ ଚାଲୁ। ତ ଏଇଟା ଅଟା ଚିଟକି ଦେମି ପହଲା ଭଲସେ, ଆଉ ତାର ବାଦ ରୁଟି ବନାମି। ଦେଖୁନ୍, ସବୁ ଅଟାକେ ବେଲି ଦେଲି ଆଉ ଏବେ ଏଟାକେ ସେକମି। ଆଉ ଏବେ ତାୱା ବସେଇଛେ ଆଉ ଏଇଟା ଚନା ସିଝୁଛେ, ଦେଖେଇ ଦଉଛେ ଚନାଟା। ଦେଖୁନ୍। ତାହେଲେ ରୁଟି ବେଲମା ଯାଉ। ତ ଦେଖୁନ୍, ତାୱା ତତି ଗଲା ବେଲେ ଏଇଟା ରୁଟି ସେକୁଛେ ଏଥିରେ। ଆଉ ଏବେ ତ ଏଇଟା ଷ୍ଟାର୍ଟ କରିଛେ, ବହୁତ ସାରା ରୁଟି ଅଛେ ସେକବାର୍। ତ ଆଜିକା ରୁଟି ଆଉ ଚନା ନାସ୍ତା କରାଯିବା। ତ ଦେଖୁନ୍, ମୋ ରୁଟି ଏବେ ଫୁଲିଗଲା। ଆଉ ତାହେଲେ ରୁଟି ସବୁ ସେକି ନେସି। ତ ଏବେ ଦେଖୁନ୍, ଏଇଟା ମୋର୍ ଶାଶୁଟା ଏବେ ଝୁରି ଘିନିକିରି ଆନିଛନ୍, ଝୁରି ବାଲାଟା ଆଇଥିଲା ବେଲେ। ଆଉ ମୁଁ ରୁଟିଟା ଅଧା ନ ସେକିଛେ, ଆଉ ସେକି ନୁହେଁ ସାରେ, ଆରୁ ଲଞ୍ଚର ଲାଗି ଏଇଟା ଘିନି ସାରିଲେନ। ତ ଏଇଟା ଦେଖୁନ୍ କେତେ ଲାଲି। ତ ଦୁଇଟା ଝୁରିଟା କଟେଇଛନ୍, ଦୁଇଟା ମାଛ କାଟିଛନ୍ ବେଲେ ବହୁତ ସାରା ଲାଲି ବାହାରିଲା। ଆଉ ଏଇଟା ମସଲା ଟିକେ ପିସଉଛେଁ ଚନା ଲାଗି, ଜିରା, ଅଦା, ଲେସୁନ, ମିର୍ଚା। ଆଉ ପାଣିଟା ବଏଲ୍ ହେଇଗଲା, ଗରମ ହେଇଗଲା ବେଲେ ଚାଉଲଟା ଲଗେଇଦେମି। ତ ହେଥିର୍ଲାଗି ଏଇଟା ଧୋଇନେମି ତିନି ଚାରି ଥର। ଆଉ ଏବେ ଚାଉଲଟା ବି ଲଗେଇଦେମି। ତ ଭାତ ବି ହଉଥିବା, ଇଆଡ଼େ ରୁଟି ବନାମି ଆଉ ଚନା ତୁନକେ ରାନ୍ଧିନେମି। ଆଉ ଝୁରି ରାନ୍ଧବାର୍ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ତ ଏବେ ଜଷ୍ଟ କେତେ 8:30 କି 9 ବାଜିଛେ ଏଇଟା। ଆଉ ଦେଖୁନ୍, ପାଣିଟା ବଏଲ୍ ହେଇଗଲା, ତ ଚାଉଲଟା ଲଗେଇନେଲି। ଆଜକେ ଜଲ୍ଦି ଜଲ୍ଦି ରାନ୍ଧି ନେଉଛେଁ, କାଁ କରି ବୋଲେ ସମସ୍ତେ ଘରେ ଅଛନ୍ ବୋଲେ ବହୁତ ସାରା କାମ ହବା। ଆଉ ଛୁଟି ଦିନ ଆପଣମାନେ ଜାଣିଛନ୍ କାମ ଘରେ କେତେ ନି କେତେ ହେସି। ତ ଯେତେ ଜଲ୍ଦି ପାର୍ମା ହେତ୍କି ଜଲ୍ଦି ସାରବାର୍କେ ଚେଷ୍ଟା କର୍ମା। ଆଉ ଦେଖୁନ୍, ଟମାଟର ପିଆଜଟା ଚନା ଲାଗି ଆଉ ମସଲା ବି। ତ ଟମାଟର ପିଆଜ କାଟିନେଲି ହେଟା, ମସଲା ବି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାନ। ତ ଏବେ ମସଲା ଟିକେ କଷିନେମା ଚନା ଲାଗି। ତ ଦେଖୁନ୍, ଚନା ସିଝିକିରି ପୁରା କଲା ହେଇଗଲାନ। ତ ଚନା ସିଝିଲେ ଏନ୍ତା କଲା ହିଁ ହେସି। ଆଉ ଏଇଟା ଦେଖୁନ୍, ତେଲ, ସୋରିଷ, ଅଏଲ୍ ଆଉ ଏବେ ମସଲାଟେ ଦେଇନେମି। ହଳଦୀ, ମିର୍ଚା ଗୁଣ୍ଡ ବି ଦେମି। ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ପହିଲା ଦେଲେ ତେଲରେ ତାର କଲର୍ଟା ଭଲ୍ ଆଏସି। ଆପଣମାନଙ୍କୁ ଆଗରୁ ବି ମୋର୍ ବହୁତ ସାରା ଭିଡ଼ିଓରେ କହିଛେ। ତ ସେଥିଲାଗି ଆପଣମାନେ ତେଲରେ ଟିକେ ହଳଦୀ ଆଉ ମିର୍ଚା ଦେଇଦେବେ, ତ ସେଟା ତୁନ୍ର କଲର୍ଟା ବହୁତ ସୁନ୍ଦର ଦେଖାଯାଏସି। ଆଉ ଏବେ ଦେଖୁନ୍, ମସଲା ବି ଆଡ଼୍ କରିନେଲି। ତ ଏଟାକେ ମୁଇଁ କଷମି ଆଉ ଏତାର ସାଙ୍ଗେ ସାଙ୍ଗେ ଝୁରିର ମସଲାଟା ବି ପିସି ନେମି, ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ମସଲାଟା କଷୁଛେଁ, କଷି ହେଇ ଆଇଲାନ। ଆଉ ଏଇଟା ଦେଖୁନ୍, ଝୁରି ଲାଗି ସୋରିଷ, ଧନିଆ, ଜିରା, ମିର୍ଚା, ଅଦା, ରସୁଣ, ତ ଏତ୍କି ସବୁ ଏଇଟା ବାହାର କରାଯାଇଛେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆଉ ତ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲି। ତ ପୁରା ମସ୍ତ ସୁରସୋ ସୁରସୋ ହେଇକି ଦିଶୁଛେ ପୁରା। ତ ଏନ୍ତା ହିଁ ମସଲା ଥିଲେ ଝୁରି ଲାଗି, ମାଛ ଲାଗି ଭଲ ଟେଷ୍ଟ ଲାଗ୍ସି। ଆଉ ଏବେ ଦେଖୁନ୍, ପହିଲା ମୁଡ଼ଟା ଉଲ୍ଟେଇଛେଁ। କହିଥିଲି ନା ଦୁଇଟା ଝୁରି କାଟିଛେଁ, ତ ଚାରିଟା ହେଟା ମୁଡ଼ ହେଇଯାଇଛେ। ଆଉ ଲାଲି ଆଉ ଏଇଟା ସବୁ ବାକି ସବୁ ଦେହେଁ ସାରା ହଳଦୀ ନୁନ୍ କରି ରଖିନେଇଛେଁ। ଆଉ ଏଇଟା ଦେଖୁନ୍, ଇଆଡ଼େ ମସଲା ବି କଷି ନେମି ଝୁରିର, ଆଉ ସିଆଡ଼େ ତାୱାରେ ଉଲ୍ଟା ପୁଲ୍ଟା ବି ଚଲବା। ତ ଦୁହି ଆଡ଼େ କାମ କଲେ ଜଲ୍ଦି ସରବା। ତ ଏଇଟା ସୋରିଷ ଆଉ ଅଏଲ୍ ଦେଇଦେଲି। ଆଉ ବାବୁକେ ଖୁଆଇ ଦେଇଛେଁ, ସିଆଡ଼େ ସେ ଖେଲୁଛେ। ତ ସେ ଯେତେବେଲେ ତକ୍ ଖେଲୁଛେ, ସେତେବେଲେ ତକ୍ ଯେତେ ହେବା କାମ ସେତ୍କି ଉସରେଇ ନେସି। ତ ଏବେ ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ଇଆଡ଼େ ତାୱାରେ ଦେଖୁନ୍, ମୁଡ଼ଟା ଉଲ୍ଟେଇ ନେଇଛେଁ। ଆଉ ହେଟା ଅଲଗେଇକିରି ଫେର୍ ସେକେଣ୍ଡ ଟାଇମ୍ ଏଇଟା ଫେର୍ ଦେଉଛେଁ ସେକେଣ୍ଡ ଫେଜ୍ରେ। ତ ଏଇଟା ଦେଖୁନ୍, 2 ନମ୍ବର ଟାଇମ୍ ଦଉଛେଁ ଏଇଟା। ତ ସବୁ କେନ୍ତା ଦେଇନେମି ଆର୍ ଫେର୍ 5-10 ମିନିଟ୍ ଛାଡ଼ିକିରି ଫେର୍ ଏଇଟା ଉଲ୍ଟାମି। ତ ଏଇଟା ଭାଜି ସାରିଲେ ଆଉ ମସଲା ସିଆଡ଼େ କଷୁଛେଁ। ତ ସେଟା ଯେତେବେଲେ ହେଇଯାଏସି, ତ ସେଥି ଝୁରି ଦେବା ଟାଇମ୍ରେ କିନି ବାବୁ କାନ୍ଦସି। ତ ମୁଇଁ ସେଟା ବଏଲ୍ କରିଥିସି, ସେଟା ବନ୍ଦ କରି ପଲାସି ବାବୁ ନିକେ। ସେ ଖେଲି ଖେଲି ପୁରା ଅଥା ହେଇଥିସି, ତ କାନ୍ଦୁଥିସି, ତ ତାକେ ଶୁଏଇ ନେସି। ତ ହେତ୍କି ଭିତରେ ଆସିକିରି ଇଟା ସେ ଆମର୍ ମଝିଆଟା, ତ ସେ ଏଇଟା ନେଇକିରି ଝୁରିଟା ମସଲାରେ ଦେଇନେସନ୍। ତ ମୁଇଁ ହେ କ୍ଲିପ୍ଟା ସୁଟ୍ କରି ନାଇଁ ପାରେ, ତ ହେଥିର୍ ଲାଗି ଏଇଟା ନାଇଁ ଦେବାର୍ ସେଟା। ତ ସେଟା ସ୍କିପ୍ ହେଇଯିବା ଏଇ ଭିଡ଼ିଓରେ। ତ ଆପଣମାନେ ସେଟା ଖରାପ ନାଇଁ ଭାବବେ। ତ ଅଧା ସୁଟ୍ କରିକିରି ଦେଇଛେଁ, ମାନେ ଅଧା ବ୍ଲଗ୍ ବନେଇଛେଁ ଆର୍ ବାକି ଅଧାଟା ନାଇଁ ଇଏ କରି, ତ ସେଥିଲାଗି ପ୍ଲିଜ୍ ସରି। ଆଉ ନେକ୍ସଟ ଟାଇମ୍ ପୁରା ବ୍ଲଗ୍ଟା ସୁଟ୍ କରିକିରି ଦେମି, ଯେନ୍ତା ଚେଷ୍ଟା କର୍ମି। ଆଉ ଛୁଆମାନଙ୍କର ଦେଖୁଛ, ଜାନୁଛନ୍ ତ ଆପଣମାନେ, ଛୁଆମାନେ ନାଇଁ ରହନ୍, ଟିକେ ଯଦି ତାଙ୍କର୍ ଟାଇମ୍ ହେଇଯିବା ଶୋଇବାର୍ ଖାଇବାରେ ଯଦି ଲେଟ୍ ହେଇଯିବା, ତ ବହୁତ ଖିଚ୍ ଖିଚ୍ କରସନ୍। ତ ହେନ୍ତା କାଁ କର୍ମି କହ, ବାବୁ ନାଇଁ ରହେଲା, ତ ସେଥିର୍ଲାଗି ସେ କ୍ଲିପ୍ଟା ମୁଇଁ ଆଡ଼୍ ନାଇଁ କଲି ଏଥି, ସୁଟ୍ ହିଁ କରି ନାଇଁ ପାର୍ଲି, ତ ଆଡ଼୍ କେନ୍ତା କରି କର୍ମି? ତ ସେଥିର୍ଲାଗି ପ୍ଲିଜ୍ ସରି। ଆଉ ନେକ୍ସଟ ଟାଇମ୍ ଦେଖ୍ମା। ତ ଆଜି ଆପଣମାନେ ଏତ୍କି ଦେଖିଦଉନ୍, ଏନ୍ଜୟ କରୁନ୍। ଆଉ ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ଯେନ୍ତା ଆମକୁ ମନକୁ ବି ପୁରା ଇନ୍ସପାୟାର ହେବାକେ ହେଲ୍ପ କରୁନ୍ ଯେ ଆମେମାନେ ବି ଆଉ ଭଲ୍ ଭଲ୍ ବ୍ଲଗ୍ ସୁଟ୍ କରିପାରମୁ। ଆଉ ଏବେ ଦେଖୁନ୍, ଏଇଟା ମସଲା କଷିଛେଁ, ତ ଏତ୍କିରେ ହିଁ ଛାଡ଼ିକିରି ପଲାସି ଏଇଟା। ତ ସେମାନେ ଆସିକିରି ରାନ୍ଧସନ୍ ଝୁରିଟା, ବାକି ଅଧା କରିଥିସି, ଅଧା ବାକି ସେମାନେ କରସନ୍। ତ ସେଇଟା ମୁଇଁ ସୁଟ୍ କରି ନାଇଁ ପାରେ। କେତେ ଥର କହେମି ସୁଟ୍ କରି ନାଇଁ ପାରିଲି, ନାଇଁ ପାରିଲି ବୋଲିକିରି? କାଁ କର୍ମି କହୁନ୍, ଗିଲ୍ଟ ରହିଯାଏସି। ଗୋଟେ କାମଟେ ପୁରା କରବାରଟା ଗୋଟେ କେନ୍ତା ଆର୍ ଅଧା କରି ଛାଡ଼ି ନେବାଟା ଗୋଟେ କେନ୍ତା। ଆଉ ଏଇଟା ଦେଖୁନ୍, ପଛେ ବାବୁକେ ଶୁଇକିରି ଆସିଲା ପରେ ମସଲା ମୁଇଁ କଷୁଛେଁ। ଏଇଟା ସେ ଝୁରିର ମୁଡ଼ ଆରୁ ଦୁଇ ଚାରିଟା ପେଟ୍ କରି ଏଇଟା ମସଲା ସରସର କରି ଭାଜ୍ମି। ମସଲାରେ ତାମାନେ ସନ୍ତୁଲି ଦେମି। ଦେଖୁନ୍, ଏଇଟା ଫ୍ରାଏ ଯେନ୍ ଅଛେ ରଖିଛେ, ଏଇଟା ଭାଜବାର ଅଛେ ମସଲାରେ। ଏଛେନି କଷି ନେମି ଏଇଟା ଶୁଖା ଶୁଖା। ଆଉ ଏଇଟା ଶୁଖା ଶୁଖା ଖାଇଲେ ଭଲ୍ ଲାଗ୍ସି, ତୁନ୍ ରାନ୍ଧିଲେ ଭଲ୍ ନାଇଁ ଲାଗେ, ମୁଡ଼ଟା ପୁରା ବିଲି ଯାଏସି। ତ ଏଇଟା ଏନ୍ତା ମସଲାରେ କଷିନେମା। ଆଉ ଏଇଟା ଚାରିଟା ନ ମୁଡ଼ ଅଛେ, ଆଉ ହେଥିଲାଗି ବୋଲି ଆଉ ଏଇଟା ଦୁଇ ଚାରି ପିସ୍ ଦେଇ ନେଇଛେ ଏଥି। ତ ସମସ୍ତେ ଏନ୍ତା ଖାଇପାରମୁ ପିସେ ପିସେ।
ତ ଇ କଢ଼େଇଟା ଛୋଟ ହେଲା, ତ ହେଥିଲାଗି ମୁଇଁ ଗୋଟେ ଅଲଗା ଏଥିରେ ଦେଖୁନ୍ ଏଇଟା ରୁକଲି ବଡ଼ଟେ ଜାଗାଥି ଡାଲିଆ ଟାଇପ୍ର, ଆଉ ହେଥିରେ ଏଇଟା ଘାଣ୍ଟୁଛେଁ। ତ ବସ୍ ଏଇଟା ପାଣି ଟିକେ ଦେଇନେଇ। ଆଉ ଏବେ ଦେଖୁନ୍, ପୁରା ଶୁଖା ହେଇଗଲାନ ପୁରା, ଆଉ ଜଷ୍ଟ ଟିକେ ଟିକେ ପାଏନ୍ ଅଛେ। ତ ଏଟାକେ ଭଲ୍ କରି ଘାଣ୍ଟି ନେମା ଆଉ ଟିକେ ଜଷ୍ଟ ଶୁଖେଇ ନେମି ପୁରା, ଏନ୍ତା ମସଲା ସରସର ସବୁଆଡ଼େ ହେଇଥିବା ଆରୁ ଶୁଖା ଶୁଖା ଖାଇବା କେନ୍ତା ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା। ତ ହେତ୍କି ଇଟା କରିନେମି। ହେଇଗଲାନ, ପୁରା ଶୁଖା ଶୁଖା ମୋର୍ ରେଡ଼ି ହେଇଗଲାନ। ଆଉ ଚାଲୁନ୍, ମୁଇଁ ତୁନ୍ ଦେଖାମି। ତ ମୋର୍ ଆସ୍ଲା ଭିତରେ ତୁନ୍ଟା ରେଡ଼ି ହେଇଥିଲା, ତ ସେଥିରେ କ୍ଲିପ୍ଟା ଟିକେ ଦେଖିନେମି ଆପଣମାନଙ୍କୁ। ତ ଦେଖୁନ୍, ଏଟା ମୋର୍ ତୁନ୍, ମାଛ ତୁନ୍ କେନ୍ତା ହେଇଛେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନେ ରଖୁଛେଁ। ଆଉ ପ୍ଲିଜ୍ ଏନ୍ତା ବନେଇକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। Bye bye.